ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ, ଆକର୍ଡ଼ିଂ ଟୁ NEP ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, ଯାହାକୁ ଆମେ କହୁଛେ VSE। ଭିଏସ୍ସିର ଫୁଲ୍ ଫର୍ମ କ'ଣ ନା ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ବେଟା ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। Yes or no? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏଇଟା ହେଉଛି ଲେକ୍ଚର ନମ୍ବର 47। ଅଲରେଡ଼ି ଆମେ 46ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। Yes or no? ଆଚ୍ଛା, ଏଇ ଯେଉଁ 47 ନମ୍ବର ଲେକ୍ଚରରେ ଆଜି ଆମେ କ'ଣ ପଢ଼ିବା? ମୁଁ କହିଥିଲି ତୁମକୁ ଅଲରେଡ଼ି ଏ ସିରିଜ୍ ମୁଁ ଚଲେଇଛି, that is examples of great patriots, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ବିଶିଷ୍ଟ ଦେଶଭକ୍ତମାନଙ୍କର ଉଦାହରଣ, ଯେଉଁଥିରେ କି ଆମେ ଆମର ୟୁନିଟ୍ 3ର ଯେଉଁ ସିଲାବସ୍ ଅଛି, ତୁମେ ଜାଣିଛ ୟୁନିଟ୍ 3ର ସିଲାବସ୍ ହିଁ ତୁମକୁ ମୁଁ ପଢ଼ଉଛି। ତ ୟୁନିଟ୍ 3ର ସିଲାବସ୍ରେ ଆଜି ଆମେ ବିଶିଷ୍ଟ ଦେଶଭକ୍ତମାନଙ୍କ ଭିତରେ ଆଜି ଜଣଙ୍କୁ ପଢ଼ିବା, ଯାହାକୁ ଆମେ କହୁଛେ ମଙ୍ଗଳ ପାଣ୍ଡେ। ହଁ ନା ନାଇଁ? ତୁମେ ଏମାନଙ୍କ ନାଁ ଶୁଣିଥିବ ନିହାତି ରୂପେ। ଆରେ ୟେସ୍ ଅର୍ ନୋ? ଆଚ୍ଛା ଦେଖ, ତୁମର ଯେଉଁ ୟୁନିଟ୍ 3 ସିଲାବସ୍ ଅଛି, ଏଇ ୟୁନିଟ୍ 3 ସିଲାବସ୍ର ମୁଁ ତୁମକୁ କେଉଁ ଟପିକ୍ଟା ପଢ଼ଉଛି ଆଜି ଟିକେ ଆଉଥରେ ମେନସନ୍ କରିଦେଉଛି। କେଉଁଟା ନା ଏଇଠି ଦେଖ ଲେଖା ହେଇଛି ଏକ୍ଜାମ୍ପଲ୍ସ ଅଫ୍ ଗ୍ରେଟ୍ ପାଟ୍ରିଅଟ୍ସ। ଏଇଥିରେ ଆମେ କ'ଣ କ'ଣ ଦେଖିଦେଇଥିଲେ ଅଲରେଡ଼ି ତମେ ଜାଣିଛ, ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ ପଢ଼ି ଦେଇଛେ, ଭଗତ ସିଂଙ୍କ ବିଷୟରେ ପଢ଼ି ଦେଇଛେ। ଆଜିର ଟାର୍ଗେଟ ଟପିକ୍ କ'ଣ ନା ମଙ୍ଗଳ ପାଣ୍ଡେ। କାହା ବିଷୟରେ ପଢ଼ିବା ଆଜି? ମଙ୍ଗଳ ପାଣ୍ଡେଙ୍କ ବିଷୟରେ ଆଜି ଆମେ ପଢ଼ିବା। ହେଲା କି? ଜଣେ ବିଶିଷ୍ଟ ଦେଶଭକ୍ତ ଭାବରେ ଏବଂ ପ୍ରଥମ ଦେଶଭକ୍ତ ମାନେ କ'ଣ କହିଲ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ପରିଚିତ ଥିଲେ। କିଏ? ଆମର ମଙ୍ଗଳ ପାଣ୍ଡେ। ହେଲା ତ ସେଇ ମଙ୍ଗଳ ପାଣ୍ଡେଙ୍କ ବିଷୟରେ ଆଜିର ଆମର ଡିସ୍କସନ୍ ଟପିକ୍। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା ମଙ୍ଗଳ ପାଣ୍ଡେଙ୍କର ଜୀବନୀ ଏବଂ ମଙ୍ଗଳ ପାଣ୍ଡେଙ୍କର କ'ଣ ସବୁ ଇଥିକ୍ସ ଥିଲା, ତାଙ୍କର ଛୋଟିଆ ଲାଇଫ୍ ଷ୍ଟୋରି ଏବଂ ତାଙ୍କର କିଛି ଇଣ୍ଟ୍ରୋଡକ୍ସନ୍ସ ଦେଖିବା। ବୁଝିଲା ଯାହା କହି? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ମଙ୍ଗଳ ପାଣ୍ଡେ। ଇଏ ସର୍ ନୋ? ଆଚ୍ଛା, ମଙ୍ଗଳ ପାଣ୍ଡେଙ୍କର ଫଟୋଚିତ୍ର ଯଦି ତୁମେମାନେ ନ ଦେଖିଛ, ଦେଖିଦିଅ। ଇଏ ହେଉଛନ୍ତି ସେଇ ମଙ୍ଗଳ ପାଣ୍ଡେ, ହଁ ନା ନାହିଁ? ବିଶିଷ୍ଟ ଏବଂ ବିଶେଷ ଧରଣର ଗୋଟେ ବଡ଼ ଦେଶଭକ୍ତ ଥିଲେ ସିଏ। କାହିଁକି? କାରଣ ଇଏ ହେଉଛନ୍ତି ପ୍ରଥମ ଲୋକ ଯିଏକି ବିପ୍ଳବ ଷ୍ଟାର୍ଟ କରିଥିଲେ। କାହା ବିରୁଦ୍ଧରେ? ଇଂରେଜ ସରକାରଙ୍କର ଶାସନ ବିରୁଦ୍ଧରେ ଇଏ ବିପ୍ଳବ ଷ୍ଟାର୍ଟ କରିଥିଲେ। ସାର୍ କେମିତି ଷ୍ଟାର୍ଟ କଲେ ଆଜି କହିବି, ବୁଝିପାରୁଛ ନା ନାହିଁ? ତମେ ଆଜି ଫଟୋ ଚିତ୍ରଟିକୁ ଆଗ ଦେଖିଦିଅ, ଗୋଟେ ମୁଣ୍ଡିଆଟି ପକାଅ, ଆଗ ଗୋଟେ ନମସ୍କାରଟି ପକାଅ। ଏଙ୍କ ସକାଶ ତମେ ଆଜି ଇଣ୍ଡିପେଣ୍ଡେନ୍ସ ହେଇପାରିଛ। ଆରେ ହଁ ନା ନାହିଁ ୟାର? ତ ଏଙ୍କୁ ଗୋଟେ ନମସ୍କାର ପକେଇକି ଆମେ ଷ୍ଟାର୍ଟ କରିବା କ'ଣ? ତାଙ୍କର ଜୀବନୀ ଲାଇଫ ଷ୍ଟୋରି ଷ୍ଟାର୍ଟ କରିବା। କାହାର? ମଙ୍ଗଳ ପାଣ୍ଡେଙ୍କର। ବୁଝିହେଲା? ଆଚ୍ଛା ଦେଖ, ପ୍ରଥମ କଥା ହେଲା ତମେ ମଙ୍ଗଳ ପାଣ୍ଡେଙ୍କର ପରିଚୟ ଆଗ ଫାଷ୍ଟ ବୁଝ, କ'ଣ ଲେଖା ହେଇଛି ଆଗ ବୁଝ, ଓଡ଼ିଆରେ ବୁଝ। ଲେଖା ହେଇଛି ମଙ୍ଗଳ ପାଣ୍ଡେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବରେ ପରିଚିତ। ଭାରତର ଯଦି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କାହାକୁ କୁହାଯାଏ, ଯିଏ ମହାସଂଗ୍ରାମ ମହାବିପ୍ଳବ କରିଥିଲେ, ତା ଭିତରେ ମଙ୍ଗଳ ପାଣ୍ଡେ ହେଉଛନ୍ତି କ'ଣ ଅନ୍ୟତମ। ହେଲା ଦେଖ, ସେ ବ୍ରିଟିଶ ଶାସନ ବିରୁଦ୍ଧରେ ସବୁଠୁ ପ୍ରଥମେ ଆନ୍ଦୋଳନ କରିଥିଲେ। ମନେ ରଖିବ, ସବୁଠୁ ପ୍ରଥମେ ବ୍ରିଟିଶ ଶାସନ ବିରୁଦ୍ଧରେ କିଏ ଆନ୍ଦୋଳନ କରିଥିଲେ ନା ମଙ୍ଗଳ ପାଣ୍ଡେ। ପୁରା କ୍ଲିୟର ହେଉଛି? ହଁ, ରେଡି। ନେକ୍ସଟ ପଏଣ୍ଟ ଦେଖ, ଲେଖା ହେଲା ସେ 1857 ମସିହାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ପ୍ରେରକ ଥିଲେ। ତା ଅର୍ଥ 1857 ମସିହାରେ ହିଁ ତୁମର ଇଂରେଜ ଶାସନ ବିରୁଦ୍ଧରେ କ'ଣ କରାଯାଇଥିଲା? ବିପ୍ଳବ ସୃଷ୍ଟି କରାଯାଇଥିଲା। ଏବଂ ସେ ବିପ୍ଳବର ପ୍ରଥମ ପ୍ରେରକ କିଏ ଥିଲେ ନା ତୁମର ମଙ୍ଗଳ ପାଣ୍ଡେ। ବୁଝିପାରୁଛ? ଏଇ 1857 ମସିହାରେ ସାର୍ ଏମିତି କ'ଣ ହେଇଥିଲା ଯେ ଆମର ସ୍ୱାଧୀନତା ସଂଗ୍ରାମ ମାନେ କ'ଣ କହିଲ, ଇଂରେଜ ସରକାରଙ୍କ ବିରୁଦ୍ଧରେ ବି ଲୋକମାନେ ଉଠିଥିଲେ କହିବା ପାଇଁ? ବୁଝିପାରୁଛ ନା ବୁଝିପାରୁନ? ତ ସେଇ କ'ଣ ହେଇଥିଲା ତମକୁ ଆଜି ମୁଁ ବୁଝେଇବି, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ବୁଝିହେଲା? ଦେଖ ନେକ୍ସଟ ପଏଣ୍ଟ ଲେଖା ହେଲା ସେ ସାହସ, ବଳିଦାନ ଓ ଦେଶଭକ୍ତିର ପ୍ରତୀକ ଭାବରେ ଭାରତୀୟ ଇତିହାସରେ ଆଜି କ'ଣ ହେଇଛନ୍ତି? ଅମର ହୋଇଯାଇଛନ୍ତି। କିଏ? ମଙ୍ଗଳ ପାଣ୍ଡେ। ତାଙ୍କର ଯେଉଁ ସାହସ, ତାଙ୍କର ଯେଉଁ ବଳିଦାନ ଏବଂ ତାଙ୍କର ଯେଉଁ ଦେଶଭକ୍ତି ମନୋଭାବ ହେଲା, ଯେଉଁଟାକି ତମର ଲୋକମାନଙ୍କ ଭିତରେ ଗୋଟେ ପ୍ରତୀକ ଭାବରେ ବର୍ତ୍ତମାନ ବି ସେ ଲୋକମାନଙ୍କ ମନ ଭିତରେ ଅମର ହୋଇକି ଅଛନ୍ତି, ଭାରତୀୟ ଇତିହାସରେ ଆଜି ଅମର ହୋଇକି ଅଛନ୍ତି, ଯେଉଁଥିପାଇଁ ତାଙ୍କ ବିଷୟରେ ଆଜି ଆମେ ପଢୁଛେ। ଆରେ ଇଏ ସର୍ ନୋ? ପୁରା କ୍ଲିୟର ହଉଛ? ବର୍ତ୍ତମାନ ଦେଖିବା ସେଇ ମଙ୍ଗଳ ପାଣ୍ଡେଙ୍କ ଟାଇମରେ, ମତଲବ 1857 ମସିହାରେ ଏମିତି କ'ଣ ହେଇଥିଲା ଯେ ଯେଉଁଥିପାଇଁ ଲୋକମାନେ କ'ଣ ଇଂରେଜ ସରକାରଙ୍କ ବିରୁଦ୍ଧରେ ବିପ୍ଳବ କରିବାକୁ ମଧ୍ୟ ପଛେଇଲେ ନାହିଁ। ବୁଝିପାରିଲ? ସେ କ'ଣଟି ସେଟା ଆକ୍ଚୁଆଲି ତମେ ଏକ୍ଜାମରେ ଲେଖିବ ନାହିଁ, କିନ୍ତୁ ମୁଁ ତୁମକୁ ଷ୍ଟୋରି ଭାବରେ ଏଟା ବୁଝେଇ ଦେଉଛି। କିନ୍ତୁ ତୁମକୁ କହିଛି ବାରମ୍ବାର, ଯେତିକି ଦରକାର ସେତିକି ହିଁ ପଢ଼େଇବି, ଅଧିକ ପଢ଼େଇବିନି। ଅଧିକ ପଢ଼େଇଲେ ଇତିହାସ ହେଇଯିବ। ଯଦି ଇତିହାସ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଗୁଗୁଲ ବାବା ଅଛନ୍ତି, ତମେ ଡାଇରେକ୍ଟ ଗୁଗୁଲ ବାବାରେ ସର୍ଚ୍ଚ କରିପାରିବ ମଙ୍ଗଳ ପାଣ୍ଡେଙ୍କ ଲାଇଫ ଷ୍ଟାଇଲ୍। ତ ଆରାମସେ ତମେ ଜାଣିପାରିବ ତାଙ୍କ ଲାଇଫ ଷ୍ଟୋରି କ'ଣ ଥିଲା, ସେ କ'ଣ କ'ଣ କରିଥିଲେ, ତାଙ୍କ ପିଲାଦିନେ କ'ଣ ଥିଲା। ଏସବୁ ଜିନିଷ ଯଦି ପଢ଼ିବା ତାହେଲେ ଆମର ଲେକ୍ଚର ଏକରେ ଲେନ୍ଦି ହେବ, ଦୁଇରେ ବି ଆମର କୋର୍ସ ସିଲାବସ୍ କଭର ହେଇପାରିବ ନାହିଁ। ବୁଝିପାରିଲ ଯାହା କହିଲି? ଯେତିକି ଦରକାର, ଯେତିକି ନିଡ୍ ଅଛି ସେତିକି କହିବି।
ବୁଝିହେଲା? ଦେଖ, ଏକୁ ତମେ ଇଂଲିଶରେ କେମିତି ଲେଖିବ ବୁଝ। ପ୍ରଥମ କଥା ଲେଖିବ, Mangal Pandey was one of the first Indian soldier. ସିଏ ପ୍ରଥମ ଇଣ୍ଡିଆନ୍ ସୋଲଜର ଥିଲେ, ତାହେଲେ ଭାରତୀୟ ସୈନ୍ୟବାହିନୀରେ ସେ କାମ କରୁଥିଲେ। ଏଥିରୁ ତମେ କ୍ଲିୟର ହେଇଗଲ। Indian soldier to rise against British rule, ଯିଏକି ବ୍ରିଟିଶ ରୁଲ୍ ବିରୁଦ୍ଧରେ କ'ଣ କରିଥିଲେ? ବିପ୍ଳବ ଷ୍ଟାର୍ଟ କରିଥିଲେ। କିଏ? ମଙ୍ଗଳ ପାଣ୍ଡେ। ପୁରା ସାଂଘାତିକ ଭାବରେ କ୍ଲିୟର ହଉଛ। ନେକ୍ସଟ ପଏଣ୍ଟ ଦେଖ, He is remembered as the first freedom fighter of India. ତାହେଲେ ପ୍ରଥମ ଫ୍ରିଡମ୍ ଫାଇଟର ଅଫ୍ ଇଣ୍ଡିଆ, ଇଣ୍ଡିଆର ପ୍ରଥମ ଫ୍ରିଡମ୍ ଫାଇଟର କିଏ ଥିଲେ? ମଙ୍ଗଳ ପାଣ୍ଡେ। ସର୍ଟ କ୍ୱେଶ୍ଚିନ୍ରେ ପଡ଼ିବାର ବି ଚାନ୍ସ ଅଛି। ଇଣ୍ଡିଆର ପ୍ରଥମ ଫ୍ରିଡମ୍ ଫାଇଟର କିଏ ନା ମଙ୍ଗଳ ପାଣ୍ଡେ। ବୁଝିହେଲା? His courage and revolt, ତାଙ୍କର ସାହସ ଏବଂ ତାଙ୍କର ବିଦ୍ରୋହ ମନୋଭାବ ଇନ୍ସପାୟାର୍ଡ, ମାନେ ଅନ୍ୟମାନଙ୍କୁ କ'ଣ କରିଥିଲା? ଉତ୍ସାହିତ କରିଥିଲା, ପ୍ରେରିତ କରିଥିଲା the first war of independence, ପ୍ରଥମ ବିପ୍ଳବ, ମାନେ ସ୍ୱାଧୀନତାର ପ୍ରଥମ ବିପ୍ଳବ, ଯେଉଁଟାକି 1857 ମସିହାରେ ସଂଗଠିତ ହୋଇଥିଲା। ହେଲା କି? ତ ତାଙ୍କର ଯେଉଁ ସାହସ ଏବଂ ତାଙ୍କର ବିଦ୍ରୋହ ମନୋଭାବ ହିଁ ଲୋକମାନଙ୍କୁ ପ୍ରେରିତ କରିଥିଲା ଯେ ଇଂରେଜ ସରକାରଙ୍କ ବିରୁଦ୍ଧରେ କ'ଣ କରିବେ? ଯୁଦ୍ଧ କରିବେ। ବୁଝିପାରିଲେ ଯାହା କହିଲି? ପୁରା କ୍ଲିୟର। ନେକ୍ସଟ ପଏଣ୍ଟ ଦେଖ, He became a symbol of bravery. ତାଙ୍କୁ ଲୋକମାନେ ମାନୁଥିଲେ ସିମ୍ବଲ, ମତଲବ ପ୍ରତୀକ। କାହାର ପ୍ରତୀକ ଭାବରେ? ସାହସିକତାର ପ୍ରତୀକ। ହେଲା? ତାପରେ ସାକ୍ରିଫାଇସ୍, ତ୍ୟାଗର ପ୍ରତୀକ ଏବଂ ପାଟ୍ରିଓଟିଜିମ୍, ତା ଅର୍ଥ ଦେଶଭକ୍ତିର ପ୍ରତୀକ ଭାବରେ ଲୋକମାନେ ତାଙ୍କୁ ମାନୁଥିଲେ। ପୁରା କ୍ଲିୟର ହେଲା? ମଙ୍ଗଳ ପାଣ୍ଡେଙ୍କର ଇଣ୍ଟ୍ରୋଡକ୍ସନ ଏତିକି ଲେଖିଦେବ ନା ନାଇଁ? ପୁରା କ୍ଲିୟର ହେଲା? ତାପରେ ବର୍ତ୍ତମାନ ଦେଖ, 1857 ମସିହାରେ ସାର୍ ଏମିତି କ'ଣ ହେଇଥିଲା? ଦେଖ, ସେଇ ଷ୍ଟୋରିଟାକୁ ବର୍ତ୍ତମାନ ମୁଁ ଏଇଠି ଲେଖିଛି। ଏକୁ ଏକ୍ଜାମରେ ଲେଖିବନି, ଯଦି ଜାଣିବ ବି ତମେ ଇଂଲିଶରେ ଲେଖିପାରିବ ମଧ୍ୟ, କିନ୍ତୁ ମୋ ମତରେ ଯେତିକି ଦରକାର ସେତିକି ହିଁ ତମେ ଏକ୍ଜାମରେ ଲେଖିବ, ଯାହାଦ୍ୱାରା କି ଖାତା ବି ପ୍ରପରଲି ଫୁଲ୍ ହେବ ଏବଂ ପ୍ରପରଲି ମାର୍କ ମଧ୍ୟ ତମକୁ ମିଳିବ। ଖାଲି ଜାଣ 1857 ମସିହାରେ ଏମିତି କ'ଣ ହେଇଥିଲା, ନହେଲେ ସବୁ ଜିନିଷ ଗୁଡ଼ା କନସେପ୍ଟ ସବୁ ଉପରେ ଉପରେ ଯିବ। ତ ମୁଁ ଚାହୁଁଛି ତୁମେ ପ୍ରପରଲି କନସେପ୍ଟକୁ କ୍ଲିୟର ହେଇକି ଯାଅ। ବୁଝିହେଲା? ତ ଦେଖିଦେବା ଏମିତି 1857 ମସିହାରେ ଏମିତି କ'ଣ ହେଇଥିଲା। ଦେଖ, ପ୍ରଥମ କଥା ହେଲା ପୁରୁଣା ଦିନ, that is 1857 ମସିହା କଥା। କେତେ ମସିହା କଥା? ଯାତ୍ରା ଆରମ୍ଭ ହେଲା 1857 ମସିହା କଥା, ହଁ ନା ନାଇଁ? କ'ଣ ହେଲା ସାର୍? ଭାରତୀୟ ସିପାହୀମାନେ, ଭାରତରେ ଯେଉଁ ସିପାହୀମାନେ ସବୁ ଥିଲେ, ଆରେ ବୁଝିପାରୁଛ ନା ନାଇଁ, ଯେଉଁମାନେ କି ବ୍ରିଟିଶ ସେନାରେ କାମ କରୁଥିଲେ, ବ୍ରିଟିଶ ମାନଙ୍କର ସେନାବାହିନୀରେ ଯେଉଁ ଭାରତୀୟ ସିପାହୀମାନେ କାମ କରୁଥିଲେ, ସେମାନଙ୍କୁ ସେପୋଏ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ବ୍ରିଟିଶ ସରକାରଙ୍କର ଯେଉଁମାନେ ସବୁ କ'ଣ ଥିଲେ? ସୋଲଜର୍ସ ଥିଲେ, ଯେଉଁମାନେ ସବୁ ସେନାବାହିନୀରେ ଥିଲେ, ଆରେ ହଁ ନା ନାଇଁ? ତ ସେମାନଙ୍କୁ କ'ଣ କୁହାଯାଉଥିଲା? ସେପୋଏ କୁହାଯାଉଥିଲା। କ'ଣ କୁହାଯାଉଥିଲା? ସେପୋଏ। ବୁଝିହେଲା? ସେମାନଙ୍କୁ ନୂଆ ବନ୍ଧୁକ ଦିଆଯାଇଥିଲା, ଯାହାର ନାଁ ହେଲା ଏନଫିଲ୍ଡ ରାଇଫେଲ। ତମେ କହିବ, ସାର୍ ନୂଆ ବନ୍ଧୁକ କାହିଁ ଦିଆଗଲା? କ'ଣ ସାର୍ ଆଗରୁ ତାଙ୍କ ପାଖରେ ବନ୍ଧୁକ ନଥିଲା? ଥିଲା, ତାଙ୍କ ପାଖରେ ଆଗରୁ ମଧ୍ୟ ବନ୍ଧୁକ ଥିଲା। କାହାଙ୍କ ପାଖରେ? ସୈନ୍ୟବାହିନୀଙ୍କ ପାଖରେ ଆଗରୁ ବନ୍ଧୁକ ଥିଲା, କିନ୍ତୁ ସେ ବନ୍ଧୁକଟାକୁ ପରବର୍ତ୍ତୀ ଟାଇମରେ ପରିବର୍ତ୍ତନ କରିକି ତାଙ୍କୁ ଗୋଟେ ନୂଆ ବନ୍ଧୁକ ଦିଆଗଲା। କୋଉ ବନ୍ଧୁକ ନା ତୁମର ତା ନାଁ ହେଲା ଏନଫିଲ୍ଡ ରାଇଫେଲ। ତାର କାହିଁ ଦିଆହେଲା ସାର୍? କାହିଁ ଦିଆହେଲା? ତ କିଛି ବେଟର ଫିଚର ଥିବ ବୋଲି ଦିଆହେଲା ନା? କଥାଟା ବୁଝିବାକୁ ଚେଷ୍ଟା କର। ଆଗରୁ ତୁମର ଯେଉଁ ବନ୍ଧୁକ ସୈନ୍ୟବାହିନୀଙ୍କ ପାଖରେ ଥିଲା, କାହା ସୈନ୍ୟବାହିନୀ? ବ୍ରିଟିଶ ସୈନ୍ୟବାହିନୀଙ୍କ ପାଖରେ ଥିଲା। ତ ସେ ବନ୍ଧୁକର ଗୋଟେ ଡିମେରିଟ୍ସ ଥିଲା କ'ଣ? ସେ ବନ୍ଧୁକକୁ ତୁମେ ଫୁଟେଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ତମ ପାଖରେ କ'ଣ କରିବାକୁ ପଡ଼ିବ ନା ତମ ପାଖରେ ଦୁଇଟା ଜିନିଷ ଥିବା ଦରକାର। କ'ଣ ନା ଦୁଇଟା ବ୍ୟାଗ୍ ଥିବା ଦରକାର। ସାର୍ ଦୁଇଟା ବ୍ୟାଗ୍ କାହିଁକି? ଗୋଟେ ଥରେ ଗନ୍ ପାଉଡର ରଖାହେଉଥିଲା, ଯେଉଁଟାକୁ ଆମେ କହୁଛେ କ'ଣ ବାରୁଦ, ଆଉ ଗୋଟେ ଥରେ କ'ଣ ଗୁଳି ରଖାହେଉଥିଲା, ବୁଲେଟ୍ସ ରଖାହେଉଥିଲା। ବୁଝିପାରୁଛ ନା ନାହିଁ? ତ କ'ଣ କରୁଥିଲେ, ଯେତେବେଳେ ତମକୁ ମାନେ ଫାୟାରିଂ କରିବାର ଥିଲା, ଯେତେବେଳେ ମାନେ ସେମାନେ କ'ଣ କରୁଥିଲେ, ଫାୟାରିଂ କରୁଥିଲେ, ସେତେବେଳେ କ'ଣ କରୁଥିଲେ? ଆଗ ବାରୁଦ ଏଣ୍ଟ୍ରି କରୁଥିଲେ, ତାପରେ କ'ଣ ଏଣ୍ଟ୍ରି କରୁଥିଲେ? ବୁଲେଟ୍ ଏଣ୍ଟ୍ରି କରୁଥିଲେ ଏବଂ ତାପରେ ଫାୟାରିଂ କରୁଥିଲେ। ତାହେଲେ ଡିମେରିଟ୍ ସାର୍ କ'ଣ? ଯେତେବେଳେ ଯଦି ବାରୁଦର ଏମାଉଣ୍ଟଟା କ'ଣ ହେଇଯାଏ, କମ୍ ହେଇଯାଏ କିମ୍ବା ବେଶୀ ହେଇଯାଏ, ତାହେଲେ ଅସୁବିଧା। କ'ଣ ସାର୍ କମ୍? ଯଦି ବାରୁଦର ପରିମାଣଟା କମ୍, କାହା ଦ୍ୱାରା? ସିପାହୀମାନେ ଯଦି ବାରୁଦଟାକୁ ଗନ୍ ଭିତରେ ଯଦି ଅଳ୍ପ ଭରିଲେ, ତାହେଲେ ସେଟା ଠିକ୍ ଜାଗାରେ ଯାଇକି ହିଟ୍ କରିପାରୁନଥିଲା। ଯେଉଁଠିକି ମାରିବା ପାଇଁ ଚାହୁଁଥିଲେ ସେମାନେ ସେଠିକି ଗୁଳିଟା ପହଞ୍ଚି ପାରୁନଥିଲା। ଆରେ ହଁ ନା ନାହିଁ? ଯଦି କ'ଣ ହେଉଥିଲା, ଯଦି ଅଧିକ ପରିମାଣରେ ବାରୁଦ ସେ ଭିତରେ ଭରି ଦିଆଯାଉଥିଲା, ବୁଝିପାରୁଛ ନା ନାହିଁ, ତାହେଲେ କ'ଣ ହେଉଥିଲା? ତାଙ୍କରି ହାତରେ ବ୍ରଷ୍ଟ କରିଯାଉଥିଲା ସେ ବନ୍ଧୁକଟା। ଆରେ ବନ୍ଧୁକ ଭିତରେ ଯେଉଁ ଗୁଳିଟା ସେଇ ଜାଗାରେ ଫାଟି ଯାଉଥିଲା। ଯେଉଁଥିପାଇଁ କ'ଣ ହେଉଥିଲା, ତମର ସୈନ୍ୟ ସମସ୍ତଙ୍କୁ ବହୁତ ଷ୍ଟ୍ରଗଲ, ମାନେ କ'ଣ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଆରେ ବୁଝିପାରୁଛ ନା ବୁଝିପାରୁନ? ଆରେ ମୁଁ କହିଲି ଯେ ଯେଉଁ ବନ୍ଧୁକ ସେତେବେଳେ ଯେଉଁ ପୁରୁଣା କାଳିଆ ଲୋକମାନେ ଯେଉଁ ବନ୍ଧୁକ ୟୁଜ୍ କରୁଥିଲେ, ଯେଉଁ ସୈନ୍ୟ ସାମନ୍ତମାନେ ଯେଉଁ ବନ୍ଧୁକ ୟୁଜ୍ କରୁଥିଲେ, ସେମାନଙ୍କ ପାଖରେ ଦୁଇଟା ବ୍ୟାଗ୍ ରଖିବାକୁ ପଡୁଥିଲା। କେତେଟା ବ୍ୟାଗ୍? ଦୁଇଟା ବ୍ୟାଗ୍। କ'ଣ ସାର୍ ଦୁଇଟା ବ୍ୟାଗ୍? ଗୋଟେ ବ୍ୟାଗରେ କ'ଣ ଗୁଳି, ଆଉ ଗୋଟେ ବ୍ୟାଗରେ ଗନ୍ ପାଉଡର, that is କ'ଣ ବାରୁଦ। ତ ବାରୁଦକୁ ଏଣ୍ଟ୍ରି କରିକି ତାଙ୍କ ଗନ୍ରେ ବାରୁଦକୁ ଏଣ୍ଟ୍ରି କରୁଥିଲେ ଏବଂ ବୁଲେଟକୁ ଏଣ୍ଟ୍ରି କରୁଥିଲେ, ତାପରେ ଫାୟାରିଂ କରୁଥିଲେ। କିନ୍ତୁ ଅସୁବିଧା କ'ଣ ହେଉଥିଲା? ଯଦି ବାରୁଦର ପରିମାଣ କମ୍ ବେଶୀ ହେଉଥିଲା ତାହେଲେ ଅସୁବିଧା ହେଉଥିଲା। ସାର୍ କେମିତି? ଯଦି ବାରୁଦର ପରିମାଣ ଅଧିକ ହେଉଥିଲା ତାହେଲେ ତାଙ୍କ ହାତରେ ଫାଟି ଯାଉଥିଲା। ଆରେ ବୁଲେଟଟା ତାଙ୍କ ମାନେ କ'ଣ କହିଲେ ଏଇଠି ଫାୟାରିଂ କରୁକୁ ତାଙ୍କ ମୁହଁ ଯାକ ଫାଟି ଯାଉଥିଲା, ମାନେ ଏଇ ଜାଗାରେ ଫାଟି ଯାଉଥିଲା। ଯଦି କମ୍ ହେଲା ତାହେଲେ ଠିକ୍ ଜାଗାରେ ଯାଇକି ହିଟ୍ କରିପାରୁନଥିଲା। ଯେଉଁଥିପାଇଁ ଇଂରେଜମାନେ ତ ଜାଣିଛ ବହୁତ ଚାଲାକ, ନହେଲେ ଏତେ ବର୍ଷ ଶାସନ କରିଥାନ୍ତି କେମିତିଆ। ତ ସେମାନେ କ'ଣ କଲେ, ଆଉ ଗୋଟେ ନୂଆ ବନ୍ଧୁକ ଡିଜାଇନ କଲେ, ଯେଉଁ ବନ୍ଧୁକଟାକୁ କ'ଣ କୁହାହେଲା ନା ତୁମର ଏନଫିଲ୍ଡ ରାଇଫେଲ। ତ ଏଇ ଯେଉଁ ଏନଫିଲ୍ଡ ରାଇଫେଲଟା ଯେଉଁ ତିଆରି କରାଗଲା, ବୁଝିବାକୁ ଚେଷ୍ଟା କର, ଏଇ ଯେଉଁ ଏନଫିଲ୍ଡ ରାଇଫେଲଟା ଯେଉଁ ତିଆରି କରାଗଲା, ଏ ଏନଫିଲ୍ଡ ରାଇଫେଲରେ ମାତ୍ର ଗୋଟିଏ ବ୍ୟାଗରେ ସବୁକିଛି କ୍ୟାରି ହେବ। ତାହେଲେ ସାର୍ କ'ଣ ହେଲା ନା ବୁଲେଟ୍ ସହିତ ଗନ୍ ପାଉଡରକୁ ଏମିତି ଏଣ୍ଟ୍ରି କରିଦିଆଗଲା। ବୁଲେଟ୍ ଏଇଟା ଧର ବୁଲେଟଟା, ଏଇଟା ବୁଲେଟଟା, ଏଇଟା ହେଲା ଗନ୍ ପାଉଡର ଥିବା ଗୋଟେ ବକ୍ସ ଡବାଟା। ବୁଝିବାକୁ ଚେଷ୍ଟା କର, ଏଇଟାକୁ କୁହନ୍ତି କାଟ୍ରିଏସ୍। କ'ଣ କୁହନ୍ତି? କାଟ୍ରିଏସ୍। ହେଲା, ବୁଝିବାକୁ ଚେଷ୍ଟା କର, ଦେଖ ଜାଣିପାରିବ। ଏଇନା ମୁଁ ତୁମକୁ ଦେଖେଇ ଦେଉଛି, ଟିକେ ଦେଖିଦିଅ। ଏମିତିଆ କରାଗଲା। ଏଇଟା ହେଲା ବୁଲେଟଟା, ଏ ଭିତରେ ରହିଲା କ'ଣ? Gun powder. ଏଇଟା ବୁଲେଟଟା, ଏ ଭିତରେ ଗନ୍ ପାଉଡର ରହିଲା। ଏ ଭିତରେ ଏଇଟା ବୁଲେଟଟା, ଏ ଭିତରେ ଗନ୍ ପାଉଡର ରହିଲା। ଦେଖିପାରୁଛ, ଏଇଟା ହେଲା ବୁଲେଟଟା। କ୍ଲିୟର ହେଉଛି ନା ହଉନି ମୋତେ କୁହ? କ୍ଲିୟର ହେଲା। ତ ଏମିତିଆ କିଛି ଡିଜାଇନ କରିଦିଆଗଲା, ଯାହାଦ୍ୱାରା କି କ'ଣ କରାଗଲା, ସୈନ୍ୟ ସାମନ୍ତ ମାନେ କ'ଣ କରିବେ? ସୈନ୍ୟ ସାମନ୍ତ ମାନେ କ'ଣ କରୁଥିଲେ ନା ସେଇ ଗୋଟିଏ କ'ଣ ସେ ଗୁଳି କାଢୁଥିଲେ, ସିଧା ଏଣ୍ଟ୍ରି କରୁଥିଲେ। କିନ୍ତୁ କ'ଣ କରିବାକୁ ପଡୁଥିଲା? ଏ ଯେଉଁ କାଗଜ ଦେଖିପାରୁଛ, କାଗଜ ଦ୍ୱାରା ଯେଉଁ କଭର ହେଇକି ଅଛି, ଏଇଟାକୁ କାଢ଼ିବାକୁ ପଡୁଥିଲା। ଏକୁ ପାଟିରେ ଏମିତି, ଏକୁ ଶୁଣ, ସେମାନେ କ'ଣ କରିବେ, ତାଙ୍କୁ କ'ଣ କୁହାହେଲା, ପାଟିରେ ଏମିତି କାଗଜଟାକୁ କାଢ଼ିବ, ତାପରେ ତାକୁ ଏଣ୍ଟ୍ରି କରିବ, ତାପରେ ଫୁଟେଇବ। ବୁଝିପାରୁଛ ନା ବୁଝିପାରୁନ? ମାନେ ସେମାନଙ୍କ ଟାଇମ୍ରେ ଏଇଟାକୁ କୁହାହେଇଥିଲା ତାଙ୍କୁ କରିବା ପାଇଁ। ହେଲା, ବୁଝିପାରିଲ? ତାହେଲେ ଅସୁବିଧା ସାର୍ କ'ଣ ହେଲା? ଭଲ କଥା। ଏହି ବନ୍ଧୁକ ବ୍ୟବହାର ପାଇଁ ସିପାହୀମାନେ ଗୁଳିର ଏକ କାଗଜ କାଟ୍ରିଜକୁ କାମୁଡ଼ିକି ଖୋଲିବାକୁ ପଡୁଥିଲା। ମାନେ ବୁଝେଇଲି ନା, ସେତେବେଳେ ଯେଉଁ ଆମର କ'ଣ ଏନଫିଲ୍ଡ ରାଇଫେଲ ଆସିଲା, ଏନଫିଲ୍ଡ ରାଇଫେଲରେ ଆମର ସୁବିଧା କ'ଣ ହେଲା ନା ଗୋଟିଏ ବ୍ୟାଗ୍ ଆମର ସୈନ୍ୟ ସାମନ୍ତମାନେ ଗୋଟିଏ ବ୍ୟାଗ୍ ରଖୁଥିଲେ ଏବଂ ସେ ଗୋଟିଏ ବ୍ୟାଗରେ ତୁମର ଗୁଳି, ଆମର କ'ଣ ବୁଲେଟ୍ସ ଆଉ କ'ଣ ଆମର ଗନ୍ ପାଉଡର ଗୋଟେ ଜାଗାରେ କନେକ୍ଟେଡ୍ ହେଇକି ରହୁଥିଲା। ଏବଂ ତାଙ୍କୁ କ'ଣ କୁହାଗଲା ଯେ ତୁମେ କ'ଣ କରିବ, ସେ କାଗଜଟାକୁ ରିମୁଭ୍ କରିବ, ତାପରେ ତୁମେ କ'ଣ କରିବ, ତାକୁ ଏଣ୍ଟ୍ରି କରିବ। ବୁଝିପାରୁଛ ନା ନାଇଁ? କାହା ଭିତରେ ଏଣ୍ଟ୍ରି କରିବ ନା ତୁମେ ବନ୍ଧୁକ ଭିତରେ ଏଣ୍ଟ୍ରି କରିବ, ତାପରେ ଫୁଟେଇବ, ଯାହାଦ୍ୱାରା କି ସୁବିଧା ହେବ, ପ୍ରପର ଏମାଉଣ୍ଟର ଆଉ ବାରୁଦ ଅନବାଲାନ୍ସ ହେବ ନାହିଁ, ମାନେ ଅଧିକ ବେଶୀ ବାରୁଦ ହେବନି, କାରଣ ଆଗରୁ ଯେତିକି ବାରୁଦ ଦରକାର ସେତିକି ବାରୁଦକୁ କ'ଣ କରାହେଇଥିବ, ଏଣ୍ଟ୍ରି କରିଦିଆଯାଇଥିବ ଏବଂ ତୁମେ ଖାଲି ସେ ଗୁଳିଟାକୁ ଏଣ୍ଟ୍ରି କରି ଫୁଟେଇବ। ବୁଝିପାରୁଛ ଯାହା କହିଲି? କିନ୍ତୁ କ'ଣ ହେଲା ନା ଦେଖ, ଏଇ କାଟ୍ରିଜ୍ ଉପରେ ଏକ ଚିକଣ ତେଲ ଲାଗିଥାଏ। ବୁଝିବାକୁ ଚେଷ୍ଟା କର କ'ଣ ପାଇଁ ଅସୁବିଧା ହେଲା। ମୁଁ କାହିଁ ଏଇ କଥାଟା ତମକୁ କହିଲି, କାରଣ ଏଇ ବନ୍ଧୁକରୁ ହିଁ ଷ୍ଟାର୍ଟ ହେଲା ପ୍ରଥମ ବିପ୍ଳବ। ସାର୍ କେମିତି ସାର୍ ପ୍ରଥମ ବିପ୍ଳବ? ଦେଖ, ଏଇ ଯେଉଁ ବନ୍ଧୁକଟା ବର୍ତ୍ତମାନ ତୁମର ଲୋକମାନଙ୍କୁ ଦିଆଗଲା, କାହାକୁ? ସିପାହୀମାନଙ୍କୁ ଦିଆଗଲା। କିଏ ଦେଲେ ନା ଇଂରେଜ ଶାସନ, ଇଂରେଜ ସରକାର ଦେଲେ। କାହାକୁ? ଯେଉଁମାନେ ସବୁ ସୈନ୍ୟ ସାମନ୍ତ ଥିଲେ। ଆରେ ବୁଝିପାରୁଛ ନା ବୁଝିପାରୁନ? ଦେଲେ। ତ ତାଙ୍କୁ କ'ଣ କୁହାଗଲା, ତୁମେ କ'ଣ କରିବ, ସେ ଯେଉଁ କାଟ୍ରିଜ୍ ଉପରେ, ବୁଝିବାକୁ ଚେଷ୍ଟା କର, ଦେଖ ବୁଝ ଯାହା କହିଲି, ଦେଖ ଜାଣିପାରିବ ତମେ, ଟିକେ ରୁହ, ଏଇଟା ତ ବୁଝି ସାରିଲଣି। ହଁ ଦେଖ, ଏଇଟା ଆକ୍ଚୁଆଲି ତମେ ଦେଖ, ଏଇଟାକୁ ଆମେ କାଟ୍ରିଜ୍ କହୁଛେ। କ'ଣ କାଟ୍ରିଜ୍ କେସ୍ଟା ଆମେ କହୁଛେ। ୟା ଭିତରେ ଆକ୍ଚୁଆଲି ଗନ୍ ପାଉଡର ଅଛି, ଦେଖିପାରୁଛ? ଏ ଭିତରେ ଏଇଟା ହେଉଛି ଗନ୍ ପାଉଡର। ଏଇଟା କ'ଣଟା? ଏଇ ଭିତରେ କ'ଣ ରଖାହେଇଛି? ଗନ୍ ପାଉଡର ରଖାହେଇଛି। ହେଲା, ଏଇ ଗନ୍ ପାଉଡର ଉପରେ ଦେଖ, ଏଇଠି ରଖାହେଇଛି, ବୁଲେଟ୍ ରଖାହେଇଛି। ତ ୟାରି ଉପରେ ଏମିତି ଗୋଟେ କାଗଜର ଏମିତି ପତଳା ଆସ୍ତରଣ ଦିଆହେଉଥିଲା। କାହା ଉପରେ? ବୁଝିବାକୁ ଚେଷ୍ଟା କର, ଏଇ ଯେଉଁ କାଟ୍ରିଜ୍ ଉପରେ ଏମିତି ଗୋଟେ କାଗଜର ପତଳା ଆସ୍ତରଣ ଦିଆହେଇଥିଲା। ଆରେ ହଁ ନା ନାହିଁ? ଏଇ କାଗଜଟାକୁ କ'ଣ କରିବ, ତାକୁ ପାଟିରେ ଏମିତି, ଏଇଟାକୁ ବୁଝ, ଏଇ କାଗଜଟାକୁ ଏମିତି ପାଟିରେ ଭିଡ଼ିବାକୁ ପଡୁଥିଲା। ସୈନ୍ୟ ସାମନ୍ତଙ୍କୁ କୁହାହେଲା ତୁମେମାନେ ସେ କାଗଜଟାକୁ ଭିଡ଼ିବ, ଭିଡ଼ିକି ତାପରେ କ'ଣ କରିବ, ବନ୍ଧୁକରେ ଏଣ୍ଟ୍ରି କରିବ, ତାପରେ ଫୁଟେଇବ। ବୁଝିପାରୁଛ ନା ନାହିଁ? ତ ଏ କଥା ଅର୍ଡର ଦିଆଗଲା କାହା ଦ୍ୱାରା? ଇଂରେଜ ସରକାରଙ୍କ ଦ୍ୱାରା। କାହାକୁ ନା ସୈନ୍ୟ ସାମନ୍ତମାନଙ୍କୁ। ଏଇଟା ହେଉଛି କ'ଣ ତୁମର ଏନଫିଲ୍ଡ ରାଇଫେଲ। ଦେଖିପାରୁଛ ନା ନାହିଁ? ଗଲା। ଆଚ୍ଛା ସାର୍, ଅସୁବିଧା ତାହେଲେ କ'ଣ? ତାହେଲେ ତ ସୁବିଧା ସବୁ। ଦେଖ କ'ଣ ଅସୁବିଧା ହେଲା, ବୁଝିପାରିବ ଏଇନା, ବୁଝିବାକୁ ଚେଷ୍ଟା କର। ଆଗ କୁହାଗଲା ସେଟା। ହଁ, ଏହି କାଟ୍ରିଜ୍ ଉପରେ ଏକ ଚିକଣ ତେଲ ଲାଗିଥାଏ। ମନେ ରଖିବ, ଆକ୍ଚୁଆଲି ଯଦି ଏଇଟା ଧର ହେଉଛି, ଏଇଟା ଧର ବୁଲେଟଟା, ଏଇଟା କାଟ୍ରିଜଟା। ଏ କାଟ୍ରିଜ୍ ଉପରେ ଗୋଟେ ଏମିତି କାଗଜରେ ଏମିତି ଗୋଟେ ପତଳା ସ୍ତର ଦିଆହେଉଥିଲା। କ'ଣ କୁହାହେଉଥିଲା ସୈନ୍ୟ ସାମନ୍ତମାନଙ୍କୁ? ତୁମେ ଏଇ କାଗଜଟାକୁ ପାଟିରେ ଏମିତି ଏମିତି ଭିଡ଼ିବ, ତାପରେ ତାକୁ ଏଣ୍ଟ୍ରି କରିବ, ଏଣ୍ଟ୍ରି କଲା ପରେ ତାପରେ ଫୁଟେଇବ, ଏମିତି କୁହାହେଉଥିଲା ତାଙ୍କୁ। ହେଲା, କିନ୍ତୁ କ'ଣ ଅସୁବିଧା ହେଲା ଦେଖ, ଏଇ ଯେଉଁ କାଟ୍ରିଜ୍ ଦେଖିପାରୁଛ, କାଗଜ ତ ତା ଉପରେ ଏମିତି ଥାଏ, କାଗଜ ଏମିତି ତା ଉପରେ ଥାଏ। ଏଇ ଯେଉଁ କାଟ୍ରିଜଟା, ଏ କାଟ୍ରିଜଟା ଗୋଟେ ଗ୍ରୀସ୍ ଦ୍ୱାରା ଲେପ ହୋଇଥାଏ। ଗ୍ରୀସ୍ ଦ୍ୱାରା ମାନେ କ'ଣ କହିଲ, ଗୋଟେ ଚିକଣିଆ ପଦାର୍ଥ ଦ୍ୱାରା ଲେପ ହୋଇଥିଲା। ଦେଖ ଲେଖା ହେଇଛି, ଏଇ କାଟ୍ରିଜ ଉପରେ ଏକ ଚିକଣ ତେଲ ବା ଗ୍ରୀସ୍ ଯାହା କହୁଛେ ଲାଗିଥାଏ, ଯାହା ଗୁଳିକୁ କ'ଣ କରେ, ସୁରକ୍ଷିତ ଏବଂ ପାଣି ରୋଧକ କରେ। ତା ଅର୍ଥ ଗୁଳି ଯଦି କୋଉଠି ଯଦି ପଡ଼ିଗଲା, ତାହେଲେ ତା ଭିତରେ ପାଣି ଏଣ୍ଟ୍ରି ହେବନି, କାରଣ ସେଟା ଚିକଣିଆ ଥିବ। ବୁଝିପାରୁଛ ନା? ତାହେଲେ ସୁବିଧା, ତାହେଲେ ବଢ଼ିଆ ତ। କିନ୍ତୁ ତାହେଲେ କ'ଣ, କିନ୍ତୁ ସମସ୍ୟା କ'ଣ ହେଲା ନା ସେତେବେଳେ ଗୋଟେ ଗୁଜବ ପ୍ରଚାର ହେଲା ଯେ ଯେଉଁ ଗୁଳିରେ ଏଇ ଯେଉଁ ଚିକଣିଆ ପଦାର୍ଥ ଲାଗିଛି ନା, ଏ ଚିକଣିଆ ପଦାର୍ଥଟା କେଉଁଥିରୁ ତିଆରି ହେଇଛି ନା ଗାଈ ଚର୍ବି, that is ଗାଈ ଚର୍ମ, ଗାଈ ଚର୍ବି ବା ଗାଈର ଫ୍ୟାଟ୍ସ ଏବଂ ମେଣ୍ଢାର ଚର୍ବି, that is pig ଫ୍ୟାଟ୍ସରୁ ତିଆରି ହୋଇଥିବ ବୋଲି ସିପାହୀମାନେ ଭାବୁଥିଲେ। ମାନେ ସେତେବେଳେ ଗୋଟେ ଗୁଜବ ପ୍ରଚାର ହେଲା ଯେ ତୁମର ଏଇ ଯେଉଁ ବୁଲେଟ୍ ଚାରିପଟ ଯାକ ଯେଉଁ ଚିକଣିଆ ପଦାର୍ଥ ଲାଗିଛି, ମାନେ ବୁଲେଟ୍ କାଟ୍ରିଜ୍ ଚାରିପଟ ଯାକ, ଏଇଟା ବୁଲେଟଟା, ଏଇଟା କାଟ୍ରିଜଟା, କାଟ୍ରିଜ୍ ଚାରିପଟ ଯାକ ଯେଉଁ କ'ଣ ଲାଗିଛି, ଚିକଣିଆ ପଦାର୍ଥ ଲାଗିଛି, ସେ ଚିକଣିଆ ପଦାର୍ଥଟା କେଉଁଥିରୁ ତିଆରି ହେଇଛି ନା ଗାଈ ଚର୍ବି ଓ ମେଣ୍ଢା ଚର୍ବି। ବୁଝିପାରିଲ? ତାହେଲେ ସାର୍ ଗାଈ ଚର୍ବି ମେଣ୍ଢା ଚର୍ବି ଜିନିଷଟାକୁ ଦେଖ, ଏଇ ତ କାଟ୍ରିଜରେ ଲାଗିଛି, କାଗଜ ତା ଉପରେ ଦିଆହେଇଛି, ତମେ ପାଟିରେ ତାକୁ ଏମିତି କାଢ଼ିବ। ତ ଦେଖେ, ସମସ୍ତେ ସବୁ ଜିନିଷ କ'ଣ ଠିକ୍ ଭାବରେ ନିଅନ୍ତିନି। ତାହେଲେ କ'ଣ ସାର୍ ହେଲା? ତାହେଲେ ଦେଖ ଲେଖା ହେଲା ଏଇଠି, ବୁଝ କ'ଣ ହେଲା।
କ'ଣ ହେଲା ନା, ତେଣୁ ଯେତେବେଳେ ସିପାହୀମାନେ ମୁହଁରେ କାଟ୍ରିଜ କାମୁଡ଼ିବାକୁ ଆଦେଶ ପାଇଲେ, ଇଂରେଜ ସରକାର କହିଲେ ତୁମେ ପାଟିରେ ତାକୁ କାଗଜଟାକୁ କାମୁଡ଼ିବ, ତାପରେ ଏଣ୍ଟ୍ରି କରିବ କାହା ଭିତରେ? ଆମ ରାଇଫେଲ ଭିତରେ, ତାପରେ ତାକୁ ମାରିବ। ଆରେ ହଁ ନା ନାହିଁ? କିନ୍ତୁ ସେଥିରେ ସେମାନଙ୍କର ଧର୍ମୀୟ ଭାବନା କ'ଣ ହେଲା? ଆହତ ହେଲା। ମାନେ ଧର୍ମୀୟ ଭାବନା ସାର୍ କେମିତି ଆହତ ହେଲା? ଆରେ ଜାଣିପାରୁଛ ନା ନାହିଁ, ଗୋରୁଙ୍କର ଚର୍ବିରୁ ସେ ତେଲଟା ତିଆରି କରାହେଇଛି, ମାନେ ତା ଉପରେ ଯେଉଁ ଲେପଟା ଦିଆହେଇଛି। ତ ହିନ୍ଦୁମାନେ ଗାଈଙ୍କୁ ପବିତ୍ର ମାନେ, ତମେ ଜାଣିଛ ହିନ୍ଦୁମାନେ କାହାକୁ ପବିତ୍ର ମାନନ୍ତି? ଗାଈଙ୍କୁ ପବିତ୍ର ମାନନ୍ତି। ଗାଈ ଚର୍ବି ମୁହଁରେ ଦେବା ଗୋଟେ ଅପବିତ୍ର ମନାଯାଏ ନା ନାହିଁ? ଗାଈଙ୍କର ଚର୍ବିକୁ ଗୋଟେ ମୁହଁରେ ଗୋଟେ ଦେବା, ମୁହଁରେ ଗୋଟେ ଏମିତି ଦେବା, ଆରେ ମୁହଁରେ ଦେଇକି କାଢୁଥିଲେ ନା ନାହିଁ? ତ ଗୋଟେ ଅପବିତ୍ର ସେମାନଙ୍କୁ ଲାଗିଲା। ମୁସଲିମ ମାନେ କ'ଣ ନା ତମର ଏଇ ଯେଉଁ କ'ଣ ମେଣ୍ଢା, ମୁସଲିମ ମାନେ କ'ଣ ନା ମେଣ୍ଢା, ମେଣ୍ଢାର ଚର୍ବିକୁ ଅଶୁଦ୍ଧ ମାନନ୍ତି। ତା ଅର୍ଥ ସେମାନେ ସେମାନଙ୍କୁ ମାନେ କ'ଣ କହିଲ, ମେଣ୍ଢାକୁ ଛୁଇଁବାକୁ ସେମାନେ ପୁରା ଏକଦମ ନାରାଜ। ତା ଅର୍ଥ ମେଣ୍ଢାଙ୍କୁ ତାଙ୍କୁ ଲାଗେ ମେଣ୍ଢା ହେଉଛି ସବୁଠାରୁ ଅପରିଷ୍କାର, ତ ତାଙ୍କୁ ଛୁଇଁବାଟା ହେଉଛି କ'ଣ ନିଷେଧ। କୋଉଠି? ମୁସଲମାନମାନଙ୍କ ପାଇଁ। ବୁଝିପାରୁଛ ନା ନାହିଁ? ଏହି କାରଣରୁ ସେମାନେ ଖୁବ୍ କ୍ରୋଧିତ ହେଲେ। କେଉଁମାନେ? ଯେଉଁମାନେ ସବୁ ମାନେ ସୈନ୍ୟ ସାମନ୍ତ, ସୈନ୍ୟବାହିନୀ ଭିତରେ ଯେଉଁମାନେ ସବୁ ମୁସଲିମ ଥିଲେ ଏବଂ ମୁସଲିମ ସୋଲଜର୍ସ ବା ଯେଉଁମାନେ ସବୁ ଆମର କିଏ ହିନ୍ଦୁ ସୋଲଜର୍ସ ଥିଲେ, ହିନ୍ଦୁ ଧର୍ମର ସୋଲଜର୍ସ ଥିଲେ, ସେମାନଙ୍କ ଉପରେ ବାଧିଲା, ଅଲଗା ପ୍ରକାର ବାଧିଲା। ତେଣୁ ଏହା 1857 ମସିହାରେ ଏକ ବିଦ୍ରୋହ ସୃଷ୍ଟି କଲା। କାହା ବିରୁଦ୍ଧରେ ନା ଇଂରେଜ ସରକାରଙ୍କ ବିରୁଦ୍ଧରେ ଗୋଟେ ବିଦ୍ରୋହ ସୃଷ୍ଟି କଲା ଏଇ ଜିନିଷଟା। ଦେଖିଲ, ଛୋଟିଆ ଗୋଟେ ଗୁଳି, ଛୋଟିଆ ଗୋଟେ ଚାରିପଟ ଯାକ ଯେଉଁ ଆମେ ଦେଖିପାରୁଛ ନା ନାଇଁ, କ'ଣ ଯେଉଁ ଲେପ ଦିଆହେଇଥିଲା, କାହାର ଗୋଟେ ତେଲିଆ ଲେପ ଦିଆହେଇଥିଲା, ସେ ତେଲିଆ ଲେପର ଗୁଜବ ସକାଶେ ଦେଖ ଗୋଟେ ମହାବିଦ୍ରୋହ ଆରମ୍ଭ ହେଇଗଲା। 1857 ମସିହାରେ ବିଦ୍ରୋହର ମୁଖ୍ୟ କାରଣ ହେଲା। ଏହି ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ଏଇ ଯେଉଁ ବିଦ୍ରୋହଟା ହେଲା କାରଣ ଇଂରେଜ ସରକାର କହିଲେ ମାନିବାକୁ ବାଧ୍ୟ, ଯିଏ ନ ମାନିଲା, ଯାହା ଦେହରେ ନଗଲା, ସେ ବାଧ୍ୟ ହେଇକି ଅପୋଜ କରିବ। ଯେଉଁ ଇଏ ଅପୋଜ କଲା, ଯିଏ ଅପୋଜ କଲା, ତାପରେ ତ ବିପ୍ଳବଟା ଷ୍ଟାର୍ଟ ହେଇଗଲା। ଆଉ ବୁଝିପାରୁଛ ନା ନାଇଁ? ତା ଅର୍ଥ ଆମେ ଜାଣିଗଲେ ଏହି ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ସେହିପରି ଏହି ଗୁଳିର କାଟ୍ରିଜ ମୁହଁରେ ଛୁଇଁବା କାହାଣୀ, ଯେଉଁ ଗୁଳିର କାଟ୍ରିଜଟାକୁ ଛୁଇଁବା କାହାଣୀ ଧର୍ମୀୟ ଅପମାନର ପ୍ରତୀକ ହୋଇପଡ଼ିଲା ଓ ସେମାନେ ଏକତ୍ର ହୋଇକି ବ୍ରିଟିଶ ଶାସନ ବିରୁଦ୍ଧରେ ଗୋଟେ ସଂଗ୍ରାମ ବା ଗୋଟେ ବିପ୍ଳବ ଷ୍ଟାର୍ଟ କଲେ। ତମେ କହିବ, ସାର୍ ଏତେ ଷ୍ଟୋରି ଆମକୁ କହିଲେ କାହିଁକି? କାରଣ ଦେଖ, ୟା ସହିତ କନେକ୍ଟେଡ୍ ଅଛି ମଙ୍ଗଲ ପାଣ୍ଡେଙ୍କର ହିଷ୍ଟ୍ରି। କାହିଁକି ଦେଖ, ଏନା ବୁଝିପାରିବ। ଦେଖ, ତମେ ଜାଣିପାରୁଛ, ଏଇଟା ହେଉଛି ତମର ଏନଫିଲ୍ଡ ରାଇଫେଲ, ଏଇଟା ହେଉଛି ତାର ବୁଲେଟଟା, ଏଇଟା ହେଲା କାଟ୍ରିଜ୍, ଏଇଟା ତାର ବୁଲେଟ ଆଗରେ ଲାଗିଛି, ଦେଖିପାରୁଛ, ଜାଣିପାରୁଛ ନା? ୟା ଭିତରେ ଗନ୍ ପାଉଡର ଅଛି, ବାରୁଦ କହିଦେଇଛି। ହଁ, ପୁରା କ୍ଲିୟରଲି ବୁଝିଯାଇଥିବ। ଦେଖ, ସଂକ୍ଷିପ୍ତ ଜୀବନୀରେ ଦେଖ ମୁଁ କ'ଣ କହୁଛି। ମଙ୍ଗଲ ପାଣ୍ଡେଙ୍କର ଜନ୍ମ, ଏଥର ଆସିଯିବା ମଙ୍ଗଲ ପାଣ୍ଡେଙ୍କ ଉପରୁ, ଷ୍ଟୋରି ବୁଝିପାରିଲ, ମଙ୍ଗଲ ପାଣ୍ଡେଙ୍କ ଉପରକୁ ଆସିବ। ଦେଖ, ମଙ୍ଗଲ ପାଣ୍ଡେଙ୍କର ଜନ୍ମ 19 ଜୁଲାଇ 1827ରେ ନଗୌଆ ଗାଁରେ ବାଲିଆ ଜିଲ୍ଲାର ଉତ୍ତରପ୍ରଦେଶରେ ହୋଇଥିଲା। ବୁଝିବାକୁ ଚେଷ୍ଟା କର, ଘୋଷିକି ମନେ ରଖିବ, ଏକ୍ଜାମରେ ପଡ଼ିବାର ଚାନ୍ସ ଅଛି। ନଗୌଆ ଗାଁ, କେଉଁ ଗାଁ? ନଗୌଆ ଗାଁ, ବାଲିଆ ଜିଲ୍ଲା। ବୁଝୁଛ? ଯେମିତି ଆମେ କହୁଛେ ତୁମର ଗୋଟେ ଡିଷ୍ଟ୍ରିକ୍ଟ ଏବଂ ତମର ତାପରେ କେଉଁ ଦେଶ, ଆରେ ହଁ ନା ନାହିଁ? ସେମିତି ତୁମର ନଗୌଆ ଗାଁ, ଗାଁ ନାଁ କ'ଣ? ନଗୌଆ। ଆଉ ଜିଲ୍ଲା ନାଁ କ'ଣ? ବାଲିଆ, ବଲିଆ ଜିଲ୍ଲା। ଆଉ କେଉଁ ପ୍ରଦେଶ ନା ଉତ୍ତରପ୍ରଦେଶରେ ସେ ଜନ୍ମ ହୋଇଥିଲେ। ସେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସେନାର ସିପାହୀ ଭାବେ ଯୋଗ ଦେଇଥିଲେ। କିଏ? ମଙ୍ଗଲ ପାଣ୍ଡେ। ମଙ୍ଗଳ ପାଣ୍ଡେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସେନାରେ ସିପାହୀ ଭାବରେ, ମତଲବ ଇଏ ସୋଲଜର୍ସ ଥିଲେ। କିଏ? ମଙ୍ଗଳ ପାଣ୍ଡେ ସୋଲଜର୍ସ ଥିଲେ। ପୁରା କ୍ଲିୟର ହେଲ? ପୁରା କ୍ଲିୟର ହେଲ ନା ନାହିଁ? ନେକ୍ସଟ ପଏଣ୍ଟ ଦେଖ, ଲେଖା ହେଲା 1857 ମସିହା କଥା। ସେନାମାନଙ୍କୁ ଗୋରୁ ଓ ମେଣ୍ଢା ଚର୍ବି ଦ୍ୱାରା ଲେପିତ କାଟ୍ରିଜ ବ୍ୟବହାର କରିବାକୁ କୁହାଗଲା। ଏଇନା ବୁଝେଇଲି। ହଁ, ଯାହା ହିନ୍ଦୁ ଓ ମୁସଲିମ ଦୁହିଁ ଧର୍ମର ଭାବନାକୁ କ'ଣ କଲା? ଆଘାତ କଲା। ଯାହା ହିନ୍ଦୁ ଏବଂ ମୁସଲିମର ଧର୍ମକୁ କ'ଣ କଲା? ଆଘାତ କଲା। ଆରେ ହଁ ନା ନାହିଁ? ମଙ୍ଗଲ ପାଣ୍ଡେ ଏହି କାଟ୍ରିଜର ବ୍ୟବହାର କରିବାକୁ ମାନିଲେ ନାହିଁ। ମଙ୍ଗଳ ପାଣ୍ଡେ ମନା କଲେ, ମୁଁ ଏ କାଟ୍ରିଜକୁ ବ୍ୟବହାର କରିବି ନାହିଁ। ଏବଂ ଅନ୍ୟ ସେନାମାନଙ୍କୁ ମଧ୍ୟ ସେ ପ୍ରତିବାଦ କରିବାକୁ କ'ଣ କଲେ? ଉତ୍ସାହିତ କଲେ। କିଏ? ମଙ୍ଗଳ ପାଣ୍ଡେ। ଅନ୍ୟମାନଙ୍କୁ କହିଲେ ତମେ ବି କାଟ୍ରିଜ ବ୍ୟବହାର କରନି, ଏଇଟା ଗୋରୁ ଚର୍ମ ଏବଂ ମେଣ୍ଢା ଚର୍ମରେ ତିଆରି ହେଇଛି, ଲେପ ଦିଆହେଇଛି, ଏଇଟା କ'ଣ ତମେ ପାଟିରେ ଲଗେଇବ? ହେଲା, ତାଙ୍କୁ ଗୋଟେ ଅବାଗିଆ ଲାଗିଲା। ତ 29 ମାର୍ଚ୍ଚ 1857ରେ ବାରକପୁର ଠାରେ ବ୍ରିଟିଶ ଅଧିକାରୀମାନଙ୍କୁ ସେ ଆକ୍ରମଣ କରିଦେଲେ, ଆଟାକ୍ କରିଦେଲେ। କିଏ? ମଙ୍ଗଳ ପାଣ୍ଡେ ଏବଂ ତାଙ୍କର ଯେଉଁ ସବୁ ଯିଏ ମାନେ ସହଚର ଥିଲେ, ତାଙ୍କ ସହିତ ଯିଏ ସବୁ ମିଶିକି ଥିଲେ, ସେମାନେ ବ୍ରିଟିଶ ଉପରେ ଆକ୍ରମଣ ମାରିଲେ। ବୁଝିପାରୁଛ ନା ନାଇଁ? ପରେ ଏଇ କାର୍ଯ୍ୟକଳାପ ସକାଶେ ପରେ ସେ ଗିରଫ ହେଲେ। 8 ଏପ୍ରିଲ 1857 ମସିହାରେ ତାଙ୍କୁ ଫାଶୀ ଦିଆହେଇଥିଲା। ଦେଖିପାରୁଛ ନା ନାଇଁ? ମାନେ ଚିନ୍ତା କର, ଇଂରେଜ ସରକାର ବିରୁଦ୍ଧରେ ଯିଏ ଯେତେବେଳେ ଯାଉଥିଲା ତାଙ୍କୁ ଫାଶୀରେ ଲଗେଇ ଦେଉଥିଲେ। ମାନେ ଦେଖୁଥା, ବାହାର ଦେଶରୁ ଆସିଲେ, ଆମ ଇଣ୍ଡିଆରେ ରାଜୁତି କଲେ, ଆମ ଉପରେ ଶାସନ କରିକି ଆମକୁ ମାରିଲେ। ଜାଣିପାରୁଛ ନା ନାଇଁ? ତ କେତେ ଚାଲାକ ଲୋକ ସେ, ଦେଖିପାରୁଛ ନା ନାଇଁ? ତ ସେମିତି ଆମକୁ ତ ସବୁଥିରେ ଯଦି ଆମେ ଆମ ନିଜକୁ ପ୍ରୋଟେକ୍ଟ ନ କରିପାରିବା, ତାହେଲେ ଆମ ଦେଶକୁ କ'ଣ ପ୍ରୋଟେକ୍ଟ କରିବା? ତ ସବୁବେଳେ ଏଇ କଥାଟା ମନେ ରଖିବ, ସବୁବେଳେ ଆମ ଦେଶ ହିଁ ଆମ ପାଇଁ ବହୁତ ମହାନ। ତ ଦେଶଭକ୍ତ ମନୋଭାବ ତୁମେ ତମ ମନ ଭିତରେ ବି ଆଣ।
ବୁଝିପାରିଲ? ନେକ୍ସଟ ପଏଣ୍ଟ, ତାଙ୍କ ଏହି କାର୍ଯ୍ୟ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଆରମ୍ଭର ସୂଚନା ଦେଲା। ତାଙ୍କର ଏଇ ଯେଉଁ କାମ ପାଇଁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର କ'ଣ ମାନେ ଗୋଟେ ସୁଅ ଛୁଟିଲା। ତା ଅର୍ଥ ଲୋକମାନେ ସ୍ୱାଧୀନତା ପାଇବା ପାଇଁ ସଂଗ୍ରାମ ଆରମ୍ଭ କରିଦେଲେ ମଙ୍ଗଳ ପାଣ୍ଡେଙ୍କ ପରେ ପରେ। ବୁଝିହେଲା? ଇଂଲିଶରେ ତାକୁ କେମିତି ଲେଖିବ ଦେଖ, ଲେଖା ହେଲା, Mangal Pandey was born on 19 July 1826, 1827 in Nagwa village. Nagwa ଭିଲେଜରେ ତୁମର 1927ରେ ଜନ୍ମଗ୍ରହଣ କରିଥିଲେ, ବଲିଆ ଡିଷ୍ଟ୍ରିକ୍ଟ ହେଲା, ଉତ୍ତରପ୍ରଦେଶ। He join British East India Company army as a soldier. British East India Company ଅଣ୍ଡରରେ ଥିବା ଯେଉଁ ସୋଲଜର୍ସ ଆର୍ମି ଯେଉଁ ଥିଲା, ଆର୍ମି ଥିଲା, ସେ ଆର୍ମି ଭିତରେ ସେ ସୋଲଜର ଭାବରେ ଜଏନ୍ କଲେ, ଯାହାକୁ କ'ଣ କୁହାଯାଉଥିଲା? ସେପୋଏ କୁହାଯାଉଥିଲା। In the 34th Bengal Native Infantry. ତା ଅର୍ଥ 34ତମ ବେଙ୍ଗାଲ ନାଟିଭ ଇନଫାଣ୍ଟ୍ରିରେ ସେ କ'ଣ ଥିଲେ? ସୋଲଜର୍ସ ଥିଲେ। 1857 ମସିହାରେ British soldiers introduce new rifle cartridge. ମୁଁ କହିଲି ନା ଟିକେ ପୂର୍ବରୁ, 1857 ମସିହାରେ ବ୍ରିଟିଶ ସୋଲଜର କ'ଣ କଲେ ନା ଇଣ୍ଟ୍ରୋଡ୍ୟୁସ୍ କଲେ କାହାକୁ ନା ବ୍ରିଟିଶ ସୋଲଜରଙ୍କୁ ଦିଆଗଲା କ'ଣ? ଗୋଟେ ରାଇଫେଲ ଦିଆଗଲା, ଯାହାର କାଟ୍ରିଜଟା କାହା ଦ୍ୱାରା ଲେପ ହେଇଥିଲା ବା କାହା ଦ୍ୱାରା ଗ୍ରିଜ୍ ହେଇଥିଲା ନା କାଓ ଏବଂ ପିଗ୍ ଫ୍ୟାଟ୍ ଦ୍ୱାରା ଗ୍ରିଜ୍ ହେଇଥିଲା, which hurt the religious feeling of Hindu and Muslim soldier, ଯେଉଁଟାକି ହିନ୍ଦୁ ଏବଂ ମୁସଲିମ ସୋଲଜର୍ସ ମାନଙ୍କୁ ବାଧାପ୍ରାପ୍ତ କଲା, ମାନେ ତାଙ୍କ ଧର୍ମୀୟ ଭାବନାକୁ ଆଘାତ କଲା, ଯେଉଁଥିପାଇଁ ମଙ୍ଗଳ ପାଣ୍ଡେ ରିଫ୍ୟୁଜ୍ କରିଥିଲେ ଦ ୟୁଜ୍ ଅଫ୍ କାଟ୍ରିଏଜ୍। ମଙ୍ଗଳ ପାଣ୍ଡେ ମନା କରିଦେଲେ, ମୁଁ ଏ କାଟ୍ରିଜକୁ ୟୁଜ୍ କରିବି ନାହିଁ, and encourage other to do same. ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କଲେ, ତୁମେ ମଧ୍ୟ ଏ କାଟ୍ରିଜକୁ ୟୁଜ୍ କର ନାହିଁ। ଅନ୍ 29 ମାର୍ଚ୍ଚ 1857 ମସିହା, that is 1857, he attacked British officer. British ଅଫିସରକୁ attack କରିଦେଲେ କୋଉଠି ନା ବାରକପୁର ଠାରେ, as a protest against their injustice. ତାଙ୍କ ପ୍ରତି ଯେଉଁ ଏ ପ୍ରକାର ଇନଜଷ୍ଟିସ୍ ବା ଅନ୍ୟାୟମୂଳକ ମାନେ ଦମନ ଭାବ ଦିଆହେଇଥିଲା, ମାନେ ଇଂରେଜ ସରକାର ବାଧ୍ୟ କଲେ ତୁମେ କାଟ୍ରିଜକୁ ୟୁଜ୍ କରିବ, ତ ସେଥିପାଇଁ ତୁମର ହି ୱାଜ୍ ମାନେ ଯେତେବେଳେ ସେ ବାରକପୁରଠାରେ ଆଟାକ୍ କଲେ, ତାପରେ ପରେ ତାଙ୍କୁ କ'ଣ କରିଦିଆଗଲା? କ୍ୟାପଚର କରାଗଲା, ମାନେ ଧରାଗଲା ଏବଂ ତାଙ୍କୁ ହ୍ୟାଙ୍ଗ କରିଦିଆଗଲା, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଦିଆଗଲା। କେତେ ମସିହାରେ ନା 1857 ମସିହା 8 ଏପ୍ରିଲରେ ତାଙ୍କୁ ଫାଶୀ ଦେଇ ଦିଆଗଲା। His action marked the beginning of India's first war of the independence. ତା ଅର୍ଥ ତାଙ୍କର ଏଇଭଳି ପ୍ରକାରର କ'ଣ ପଦକ୍ଷେପ, ଏଇଭଳି ପ୍ରକାରର ବିଦ୍ରୋହ ଅନ୍ୟ ଇଣ୍ଡିଆନ୍ସ ମାନଙ୍କୁ ମଧ୍ୟ ପ୍ରେରିତ କଲା ସ୍ୱାଧୀନତା ପାଇବା ପାଇଁ ଆନ୍ଦୋଳନଟାକୁ ଜାଗ୍ରତ କରିବା ପାଇଁ। ଆରେ ହଁ ନା ନାହିଁ? ତା ଅର୍ଥ ତାଙ୍କର ଏଇ ପ୍ରକାର କାର୍ଯ୍ୟକଳାପ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କଲା ଯେ ସ୍ୱାଧୀନତା ପାଇବା ପାଇଁ ଆମେ ଆମ ଜୀବନ ବି ଦେଇଦେବା, ସ୍ୱାଧୀନତା ପାଇଁ ଆମେ ଲଢ଼ିବା। ହେଲା। ତାପରେ ଦେଖ, ସମାଜ ପାଇଁ ତାଙ୍କର କ'ଣ କ'ଣ ଅବଦାନ ଥିଲା ତମେ ଜାଣିଛ। ସେ ଭାରତୀୟ ସେନା ଓ ଜନତାଙ୍କ ମନରେ ସ୍ୱାଧୀନତାର ଭାବ ଜଗାଇଥିଲେ। ତାଙ୍କର ମାନେ ମଙ୍ଗଳ ପାଣ୍ଡେଙ୍କର ସମାଜ ପାଇଁ କି କି ଅବଦାନ ଥିଲା ଦେଖ, ଲେଖା ହେଲା, ସେ ଭାରତୀୟ ସେନା ଓ ଜନତାଙ୍କର ମନରେ ସ୍ୱାଧୀନତାର ଭାବ ଜଗାଇଥିଲେ। ସେ ବ୍ରିଟିଶ ଅନ୍ୟାୟ, ଧର୍ମ ଅସମ୍ମାନ ବିରୁଦ୍ଧରେ ସ୍ୱର ଉଠାଇଲେ। ବ୍ରିଟିଶର ଯେଉଁ ଅନ୍ୟାୟ ହେଉଥିଲା ତା ବିରୁଦ୍ଧରେ ସ୍ୱର ଉଠାଇଲେ ଏବଂ ଧର୍ମୀୟ ଅସମ୍ମାନ ଯେଉଁ କରୁଥିଲେ ବ୍ରିଟିଶ ମାନେ, ହେଲା, ତ ତା ବିରୁଦ୍ଧରେ ମଧ୍ୟ ସ୍ୱର ଉଠାଇଥିଲେ ସିଏ। ସେ ଆରମ୍ଭ କରିଥିବା ବିଦ୍ରୋହ ସମଗ୍ର ଦେଶରେ ସ୍ୱାଧୀନତା ଆନ୍ଦୋଳନକୁ ଆଗକୁ ନେଲା। ତାଙ୍କ ଦ୍ୱାରା ଯେଉଁ ବିଦ୍ରୋହ ଆରମ୍ଭ ହୋଇଥିଲା, ମାନେ ଭାରତର କ'ଣ ନା ସମଗ୍ର ଦେଶକୁ ଗୋଟେ ସ୍ୱାଧୀନତା ଆନ୍ଦୋଳନ କେମିତି କରାଯିବ, ତାଙ୍କୁ ସେମାନେ ମାନେ ସ୍ୱାଧୀନତା ଆନ୍ଦୋଳନକୁ କ'ଣ ମାନେ ଅନ୍ୟମାନେ କେମିତି କରିବେ, ତାଙ୍କୁ ମଧ୍ୟ ଗୋଟେ ୱେ ମିଳିଗଲା। ହେଲା। ସେ ଭାରତୀୟମାନଙ୍କୁ ସାହସୀ ଭାବି ନିଜ ଅଧିକାର ପାଇଁ ଯୁଦ୍ଧ କରିବାକୁ ପ୍ରେରଣା ଦେଲେ। ସେ ଭାବିଲେ ଯେ ଭାରତୀୟ ସମସ୍ତେ ହେଉଛନ୍ତି ସାହସୀ, ତ ତୁମେ ତୁମ ହକ୍ ପାଇଁ ଲଢ଼ ବୋଲି କିଏ କହିଲେ ନା ମଙ୍ଗଳ ପାଣ୍ଡେ ସମସ୍ତଙ୍କୁ କ'ଣ କଲେ? ପ୍ରେରଣା ଦେଲେ। ସେ ପ୍ରମାଣ କଲେ ଯେ ଏକ ଲୋକଙ୍କ ସାହସ ମହାନ ପରିବର୍ତ୍ତନ ଆଣିପାରେ। ଗୋଟିଏ ଲୋକ ଯଦି ସାହସ କରିବ, ତାହେଲେ ମହାନ ପରିବର୍ତ୍ତନ ଆଣିପାରିବ। ବୁଝିପାରିଲ? ଆରେ କ୍ଲିଅର ନା କ୍ଲିଅର ନୁହଁ? ତାପରେ ଦେଖ ନେକ୍ସଟ, ଏକୁ ଇଂଲିଶରେ କେମିତି ଲେଖିବ? Mangal Pandey awakened the spirit of freedom among Indian soldier and citizen. ଇଣ୍ଡିଆର ଲୋକମାନ ବା ଇଣ୍ଡିଆର ନାଗରିକ ଏବଂ ତୁମର ଯେଉଁ ସୋଲଜର୍ସ ଥିଲେ, ସେମାନଙ୍କ ମନ ଭିତରେ କ'ଣ ନା ଫ୍ରିଡମର ଯେଉଁ ଆଶା, ମାନେ ସ୍ୱାଧୀନତାର ଆଶାକୁ କ'ଣ କଲେ ସିଏ? ବିଛେଇ ଦେଇଥିଲେ। ହଁ ନା ନାଇଁ? କିଏ? ମଙ୍ଗଳ ପାଣ୍ଡେ। He was the first raise his voice against British cruelty and injustice. British ମାନଙ୍କର ଯେଉଁ ନିଷ୍ଠୁରତା ଏବଂ ଅନ୍ୟାୟପଣ ବିରୁଦ୍ଧରେ ସିଏ ଥିଲେ ପ୍ରଥମ ଲୋକ ଯିଏକି ବିଦ୍ରୋହ ଆରମ୍ଭ କରିଥିଲେ, ଯିଏକି ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ। କିଏ? ମଙ୍ଗଳ ପାଣ୍ଡେ। ହି ରିଭଲ୍ଟ, ତାଙ୍କର ଯେଉଁ ଏ ପ୍ରକାର ବିପ୍ଳବାତ୍ମକ କାର୍ଯ୍ୟକ୍ରମ become the spark that spread in 1857 rebellion, that is ବିପ୍ଳବ, ଆକ୍ରସ୍ ଇଣ୍ଡିଆ। ତା ଅର୍ଥ ତାଙ୍କର ଏ ପ୍ରକାର ଯେଉଁ ବିଦ୍ରୋହ ମନୋଭାବ କ'ଣ କରିଥିଲା ନା ଗୋଟେ ପ୍ରକାର ସ୍ପାର୍କ, ଗୋଟେ ପ୍ରକାର ମାନେ ହଲଚଲ ସୃଷ୍ଟି କରିଥିଲା। ହଲଚଲ ସୃଷ୍ଟି କରିଥିଲା କେତେ ମସିହାରେ? 1857 ମସିହାରେ, ହଁ ନା ନାହିଁ? ରିବେଲିୟନ ଆକ୍ରସ୍ ଇଣ୍ଡିଆ, ତା ଅର୍ଥ ଗୋଟେ ମହାବିପ୍ଳବରେ ପରିଣତ କରିଥିଲେ ସିଏ। କାହାକୁ? ତୁମର 1857 ମସିହାରେ ଯେଉଁ ବିପ୍ଳବଟି ହେଇଥିଲା, ଏକଦମ ସାଂଘାତିକ ହେଇଥିଲା, ଏକଦମ କ'ଣ କହିଲ ଲୋକମାନଙ୍କ ଉପରେ ପ୍ରଭାବ ପକେଇଥିଲା ଇଣ୍ଡିପେଣ୍ଡେନ୍ସ ପାଇଁ ଲଢ଼ିବା ପାଇଁ। ଆରେ ହଁ ନା ନାହିଁ? He thought Indians to fight fearlessly. ସେ ଭାବୁଥିଲେ ଯେ ପ୍ରତିଟି ଇଣ୍ଡିଆନଙ୍କ ମନ ଭିତରେ ନିର୍ଭୟର ଭାବ ରହିବା ଦରକାର ଏବଂ ସେମାନେ ଫାଇଟ୍ସ କରିବା ଦରକାର। କାହା ଏଗେନଷ୍ଟରେ? ନିଜର ଡିଗ୍ନିଟି, ମର୍ଯ୍ୟାଦା ଏବଂ ତାଙ୍କ ରାଇଟ୍ସ, ମତଲବ ତାଙ୍କର ଯାହା ହକ୍, ତା ପାଇଁ ଇଣ୍ଡିଆନ୍ସ ଲଢ଼ିବା ଦରକାର ବୋଲି ସିଏ ଭାବୁଥିଲେ। ହେଲା। ହି ପ୍ରୁଭ୍ that, ସେ ପ୍ରୁଭ୍ କରିଥିଲେ, a single person's courage can start a great movement. ଗୋଟେ ଛୋଟିଆ ଲୋକ ବା ଗୋଟେ ସିଙ୍ଗଲ ଲୋକ, ଗୋଟିଏ ଲୋକ ମଧ୍ୟ ସଫିସିଏଣ୍ଟ କ'ଣ କରିବା ପାଇଁ ନା ଟୋଟାଲ ଗୋଟେ ବଡ଼ ମୁଭମେଣ୍ଟ ତିଆରି କରିବା ପାଇଁ। ଯେମିତି ଗୋଟେ ଛୋଟିଆ ଡିଆସିଲି ସଫିସିଏଣ୍ଟ ଗୋଟେ ଘରଟାକୁ ଜାଳିଦେବା ପାଇଁ, ଠିକ୍ ସେଇଭଳିଆ ତୁମର ଗୋଟିଏ ଛୋଟିଆ ପର୍ସନ ବା ଗୋଟେ ସିଙ୍ଗଲ ପର୍ସନ ମଧ୍ୟ sufficient to start a great movement. ଗୋଟେ ବଡ଼ ପରିବର୍ତ୍ତନ ସୃଷ୍ଟି କରିଦେଇପାରିବ ଗୋଟେ ଛୋଟ ମାନେ ଗୋଟେ ସିଙ୍ଗଲ ପର୍ସନ। ବୁଝିପାରିଲେ ଯାହା କହିଲି? ତାପରେ ନେକ୍ସଟ ଦେଖ, ତାଙ୍କର ନୈତିକତା ଓ ମୂଲ୍ୟ କ'ଣ ଥିଲା, ତାଙ୍କର ଇଥିକ୍ସ କ'ଣ ଥିଲା, ଭ୍ୟାଲ୍ୟୁ କ'ଣ ଥିଲା। ଦେଖ, ପ୍ରଥମ କଥା ହେଲା ତାଙ୍କର ଦେଶଭକ୍ତି ମନୋଭାବ ଥିଲା, ତାଙ୍କର ସାହସ ଥିଲା, ତାଙ୍କର ବଳିଦାନ ଥିଲା, ତାଙ୍କର ସ୍ୱାଭିମାନ ଥିଲା, ତାଙ୍କର ପ୍ରେରଣା ଥିଲା। ତାହେଲେ କ'ଣ ତାର ଥିଲା ଦେଖ। ପ୍ରଥମ କଥା ଦେଶଭକ୍ତି। କ'ଣ ନା ଦେଶର ସ୍ୱାଧୀନତା ପାଇଁ ସେ ବ୍ରିଟିଶଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ତାଙ୍କୁ ମାନେ କ'ଣ କଲେ, ବ୍ରିଟିଶଙ୍କ ବିରୁଦ୍ଧରେ ପୁରା ଯାଉଥିଲେ। କିଏ? ମଙ୍ଗଳ ପାଣ୍ଡେ। ଆରେ ବୁଝିପାରୁଛ ନା ନାହିଁ? ନେକ୍ସଟ ସାହସ। ତାଙ୍କର କିଭଳି ସାହସ ଥିଲା? ସେ ମୃତ୍ୟୁକୁ ଭୟ ନ କରି ଅନ୍ୟାୟ ବିରୁଦ୍ଧରେ ଦୃଢ଼ ହୋଇଥିଲେ। ଅନ୍ୟାୟ ବିରୁଦ୍ଧରେ କ'ଣ ହେଇଥିଲେ? ଦୃଢ଼ ହୋଇଥିଲେ। ନେକ୍ସଟ ବଳିଦାନ। ବଳିଦାନ କ'ଣ? ଏଠି ଦେଖ, ବଳିଦାନ କ'ଣ ନା ସାକ୍ରିଫାଇସ୍। ଦେଶ ପାଇଁ ନିଜ ଜୀବନ ଦାନ କରିଥିଲେ ମଙ୍ଗଳ ପାଣ୍ଡେ। ଆରେ ହଁ ନା ନାହିଁ? ସ୍ୱାଭିମାନ, ସେଲ୍ଫ ରେସ୍ପେକ୍ଟ, that is ନିଜେ ବିଶ୍ୱାସ ବିରୁଦ୍ଧରେ ଥିବା ଧର୍ମ, ନିଜ ବିଶ୍ୱାସ ବିରୁଦ୍ଧରେ ଯେଉଁ ଧର୍ମ ଯାଉଥିଲା କିମ୍ବା ଆଦର୍ଶ ଯାଉଥିଲା, ତାକୁ ସେ କଦାପି ମାନିଲେନି। ତମେ ଜାଣିଛ, କାରଣ ସେ ଇଂରେଜ ସରକାର କହିଲେ ଯେ ତମେ କାଟ୍ରିଜ ବ୍ୟବହାର କର, କିନ୍ତୁ କାଟ୍ରିଜ ବ୍ୟବହାର କଲେ ନାହିଁ। ତା ଅର୍ଥ ନିଜ ବିଶ୍ୱାସ ଓ ନିଜ ଧର୍ମ ବିରୁଦ୍ଧରେ ଯେଉଁ କଥା ସବୁ ଯାଉଥିବ, ତାହେଲେ ତାକୁ ସେ ମାନିଲେନି ବୋଲି ସେ କହୁଛନ୍ତି। ତା ଅର୍ଥ ନିଜ ବିଶ୍ୱାସ ବିରୁଦ୍ଧରେ ଯାଉଥିବା ଧର୍ମ ଏବଂ ଆଦର୍ଶକୁ ସେ କେବେ ମାନି ନଥିଲେ। ହେଲା, କିଏ? ତୁମର ମଙ୍ଗଳ ପାଣ୍ଡେ। ପ୍ରେରଣା କ'ଣ? ତାଙ୍କ ଜୀବନ ଅନେକ ଯୁବ ପିଢ଼ିମାନଙ୍କୁ ମଧ୍ୟ ଆଜି ମଧ୍ୟ ପ୍ରେରଣା ଦେଇ ଚାଲିଛି ଏବଂ ଦଉଛି। ଆରେ ବୁଝିପାରୁଛ ନା ବୁଝିପାରୁନ? ତାଙ୍କର ଏ ପ୍ରକାର ସାହସିକତା, ଏ ପ୍ରକାର ପ୍ରେରଣା ହେଲା କି ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରୁଛି। କେମିତି ଦେଖ, ସିଏ ମାନେ ସୋଲଜର୍ସ ହେଇକି ମଧ୍ୟ, ଇଂରେଜ ସରକାରଙ୍କର ପାଖରେ ରହିକି ମଧ୍ୟ ଏଇଭଳିଆ କାମ କରିଦେଇଥିଲେ। ଜାଣିପାରୁଛ ନା ନାଇଁ? ପୁରା ସାଂଘାତିକ ଲୋକ। ଇଂଲିଶରେ କେମିତି ଲେଖିବ? ପାଟ୍ରିଅଟିଜିମ୍ ଥିଲା, କରେଜ ଥିଲା, ସାକ୍ରିଫାଇସ୍ ଥିଲା, ସେଲ୍ଫ ରେସ୍ପେକ୍ଟ ଥିଲା, ଇନ୍ସପିରେସନ୍ସ ଥିଲା। ପାଟ୍ରିଅଟିଜିମ୍ କ'ଣ? He stood up against British rule. ତା ଅର୍ଥ ସେ ଷ୍ଟୁଡ୍ ଅପ୍ ହେଇଥିଲେ, ତା ଅର୍ଥ ସିଏ ଗୋଟେ ସ୍ୱର ଉତ୍ତୋଳନ କରିଥିଲେ against British rule for his country's freedom. ତାଙ୍କ ଦେଶର ସ୍ୱାଧୀନତା ପାଇଁ ବ୍ରିଟିଶଙ୍କ ରୁଲ୍ ଏଗେନଷ୍ଟରେ ସେ ସ୍ୱର ଉତ୍ତୋଳନ କରିଥିଲେ। ହେଲା, ତାପରେ courage. He face British authority without fear of death. ମାନେ ବ୍ରିଟିଶ ଅଥରିଟିଙ୍କ ବିରୁଦ୍ଧରେ ସେ ମଧ୍ୟ କ'ଣ କରିଥିଲେ? ଯୁଦ୍ଧ କରିଥିଲେ। ତାଙ୍କ କାମକୁ ବିରୋଧ କରିଥିଲେ, ବ୍ରିଟିଶ ମାନଙ୍କ କାମକୁ ବିରୋଧ କରିଥିଲେ, ମାନେ ଭୟ ବିନା, ମାନେ ଭୟ ରଖୁନଥିଲେ ସେ ମନ ଭିତରେ। Sacrifice. He gave up his life for the motherland. ତାଙ୍କ ଜୀବନଟାକୁ ସେ ଦେଇ ଦେଇଥିଲେ, ତାଙ୍କ ଜୀବନକୁ ବଳିଦାନ ଦେଇଥିଲେ ତାଙ୍କ ମଦରଲ୍ୟାଣ୍ଡ ପାଇଁ, ତାଙ୍କର ମାତୃଭୂମି ପାଇଁ ସେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। କିଏ? ମଙ୍ଗଳ ପାଣ୍ଡେ। Self respect. He refuse to obey order that went against his belief. ତାଙ୍କର ବିଶ୍ୱାସ ବିରୁଦ୍ଧରେ ଯେଉଁ ଧର୍ମ ଏବଂ ଯେଉଁ ଆଦର୍ଶ ଯାଉଥିଲା, ତାକୁ ସେ ମନା କରୁଥିଲେ, ମୁଁ ମାନିବିନି। ବୁଝିପାରୁଛ ନା ନାହିଁ? Next point, inspiration. His bravery, ତାଙ୍କର ସାହସିକତା ଇନ୍ସପାୟାର୍ଡ କରୁଛି ଥାଉଜେଣ୍ଡସ୍, ମାନେ ବହୁତ ଲୋକଙ୍କୁ ମାନେ ପ୍ରେରଣା ଦେଉଛି to join the struggle of independence. ତାଙ୍କର ଏ ପ୍ରକାର ସାହସିକତା କାର୍ଯ୍ୟକଳାପ ସେତେବେଳେ ମଧ୍ୟ ଲୋକମାନଙ୍କୁ ପ୍ରେରଣା ଦେଉଥିଲା, ଏବେ ମଧ୍ୟ ଲୋକମାନେ ତାଙ୍କ ଜୀବନୀ ପଢ଼ିକି ମଧ୍ୟ ପ୍ରେରଣା ନେଉଛନ୍ତି। ବୁଝିହେଲା ତ? ଇଏ ହେଉଛି ବେଟା ଆଜିର ମଙ୍ଗଳ ପାଣ୍ଡେଙ୍କର ଟପିକ୍ ଥିଲା। ମୁଁ ଭାବୁଛି ତୁମେମାନେ ସମସ୍ତେ ଆଜି ମଙ୍ଗଳ ପାଣ୍ଡେଙ୍କର ଲାଇଫ୍ ଷ୍ଟୋରି, ତାଙ୍କର ଇଥିକ୍ସ, ତାଙ୍କର କଣ୍ଟ୍ରିବ୍ୟୁସନ୍ ଟୁ ସୋସାଇଟି ପୁରା କ୍ଲିଅରଲି ବୁଝିପାରିଥିବ। ପୁରା କ୍ଲିୟର ହେଲା? ଆଚ୍ଛା, ଇଏ ଥିଲା ବେଟା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଆରେ ହଁ ନା, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲକୁ ଡେଇଁ ଯାଅ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି ନୋଟ୍ସ ଗୁଡ଼ା ସବୁ ଇଜିଲି ଡାଉନଲୋଡ଼ କରି।
ପାରିବ। ବୁଝିଲା? ଯଦି ତୁମେ ଚାହିଁଲେ ମଧ୍ୟ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ପଡ଼ିଛି ବେଟା, ଯାହାଠୁ ପାରିବ ତାଠୁ ପଢ଼ିପାରିବ ନା ନାହିଁ? ଯାହାଠୁ ଚାହିଁବ ତାଠୁ ତୁମେ ପଢ଼ିପାରିବ। ସେମିତି କିଛି ନାହିଁ ଯେ ତୁମର ଫ୍ରିକ୍ୱେନ୍ସି ଯାହା ସହିତ ମ୍ୟାଚ୍ କରୁଛି ତାଠୁ ପଢ଼। ବୁଝିଲା? ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ଦେଖା ହେବା। ରହିଲି। ହଁ।